ଯୌତୁକ ଜୁଇରେ ଜଳିଲା ସୁଲଗ୍ନା। ସୁଲଗ୍ନାର ପ୍ରିୟ ଡାଏରୀଟି ଆଜି ତାର ଅତି ପ୍ରିୟ ବାନ୍ଧବୀ ସୁପ୍ରିୟା ହାତରେ। ଡାଏରୀଟି ଆଜି ଧରି ସୁପ୍ରିୟା ଆଖିରୁ ଲୁହର ବର୍ଷା। ଲୁହ ଆଉ କୋହ ଦୁଇଟି ଏକାଠି ହୋଇ ତା ଛାତିରେ ଅକୁହା ଯନ୍ତ୍ରଣା। କାହିଁକି ତାର ଆଜି ଶ୍ୱାସରୁଦ୍ଧ ହୋଇଯାଉଛି। ତାର ଅତି ପ୍ରିୟ ବାନ୍ଧବୀ ଆଜି ନାହିଁ ଏ ସଂସାରରେ। କ'ଣ ପାଇଁ ତାର ଆଜି ମୃତ୍ୟୁ ହୋଇଛି ରହସ୍ୟମୟ। କିଏ ତାକୁ ମାରିଲା, କ'ଣ ତାର ହେଲା, କିଛି ବି ଜଣା ନାହିଁ କାହାକୁ। ଏକମାତ୍ର ଭରସା ହେଲା ସୁଲଗ୍ନାର ଡାଏରୀଟି, ଯାହା ସୁପ୍ରିୟାକୁ ଦେଇଥିଲା ସୁଲଗ୍ନା ଶାଶୁଘରେ କାମ କରୁଥିବା ଚାକରାଣୀ ସୀମା। ବହୁ ଦୃଷ୍ଟିର ଆଢ଼ୁଆଳରେ ସେ ତାର ଜୀବନର ବାଜି ଲଗେଇ ସୁପ୍ରିୟା ହାତରେ ଦେଇଥିଲା ସୁଲଗ୍ନାର ଡାଏରୀଟି। ସୁଲଗ୍ନା ଆଉ ସୁପ୍ରିୟା ପିଲାଦିନର ବାନ୍ଧବୀ। ଗାଁ ଦାଣ୍ଡରେ ଘୂରି ବୁଲନ୍ତି। ରଜରେ ମଉଜ, ସବୁ ପର୍ବପର୍ବାଣୀର ମଜା। ଦୁହେଁ ଦୁହିଁଙ୍କୁ ଛାଡ଼ିକି ରହିପାରନ୍ତିନି। ଗାଁ ବରଓହଳରେ ଦୋଳି ଖେଳ। ପଡ଼ିଶା ଅଡ଼ିଶାଙ୍କର ଭାରି କଥା, ଆଲୋ ଦୁଇଜଣ ଯାକ ଯେତେବେଳେ ଦେଖୁଛୁ ଏକାଠି ବୁଲୁଛ, ଫେଭିକଲରେ ଲାଖି ଯାଉଛ ନା କ'ଣ? ସୁଲଗ୍ନା କିଛି କୁହେନି। ହେଲେ ସୁପ୍ରିୟା କହେ, କାହିଁକି ଦୃଷ୍ଟି ପକଉଛ କହିଲ? ପଡ଼ିଶା ଘର ଭାଉଜ କୁହନ୍ତି, ଆରେ ଯା ଯା, ଛାଡ଼ି ହେଇଯିବ ଦୁଇଜଣ। ସୁପ୍ରିୟାକୁ ରାଗ ଲାଗେ, କିନ୍ତୁ ସୁଲଗ୍ନା କହେ, ରାଗେନା ମ, ସେ କଥାକୁ ମୁଣ୍ଡକୁ ନେନି। ଏମିତି କେତେଦିନ ଭିତରେ ଭଲ ପ୍ରସ୍ତାବଟେ ଆସିଲା ସୁଲଗ୍ନା ପାଇଁ। ପିଲାଟି ସହରରେ ଚାକିରି କରିଛି, ଭଲ ଘର। ସୁଲଗ୍ନାର ବାପା ଏ ପ୍ରସ୍ତାବରେ ରାଜି ହୋଇଗଲେ। ସୁପ୍ରିୟା ଦେଖିବାକୁ ପୁରା ସାଧାରଣ ଝିଅଟି, ବେଶୀ ସୁନ୍ଦର ନୁହେଁ, ଚଳନୀୟ। ହେଲେ ସୁଲଗ୍ନା ଦେଖିବାକୁ ବହୁତ ସୁନ୍ଦର, ରୂପରେ ଯେମିତି ଗୁଣରେ ବି ବହୁତ ଭଲ। ସାଧାରଣ ଝିଅଟେ ଏକ ଚାଷୀ ପରିବାରର, ତେଣୁ ସାଧାରଣ ଭାବେ ବଞ୍ଚେ। ହେଲେ ସୁପ୍ରିୟା ପୁରା ଓଲଟା, ପୁରା ଷ୍ଟାଇଲିଶ ଆଉ ସବୁବେଳେ ସଜବାଜରେ ଦିନ ଯାଏ। ଭଲ ପାଠ ପଢ଼େ, କାରଣ ତା ବାପା ଗାଁ ସ୍କୁଲର ପ୍ରଧାନ ଶିକ୍ଷକ। ସୁଲଗ୍ନାର ଅଭ୍ୟାସ ଥାଏ ଡାଏରୀ ଲେଖିବା। ସବୁଦିନର କଥା ସେ ଡାଏରୀରେ ଲେଖିଦିଏ। ବହୁତ କମ୍ କଥା କହେ ସେ। ସୁପ୍ରିୟାକୁ ସୁଲଗ୍ନାର ଏ ଅଭ୍ୟାସଟି ଭଲ ଭାବେ ଜଣାଥିଲା, କାରଣ ଗୋଟେ ଥର ସେ ତା ଡାଏରୀକୁ ଚୋରି କରି ନେଇଯାଇଥିଲା ଆଉ ପଢ଼ିଥିଲା। ସେଇଦିନଠୁ ସୁଲଗ୍ନା ତା ଡାଏରୀକୁ ସମ୍ଭାଳି ରଖେ, ଯେମିତି କାହା ନଜରରେ ନ ପଡ଼ୁ। ସୁପ୍ରିୟା କହିଲା ସୁଲଗ୍ନାକୁ, ଦେଖିଲୁ ଏ ଗାଁ ଲୋକଙ୍କର ନଜର ଆମ ଦୁହିଁଙ୍କ ଉପରେ ପଡ଼ିଗଲା। ତୋର ତ ବାହାଘର ହୋଇଯିବ, ତୁ ଶାଶୁଘର ଚାଲିଯିବୁ, ମୁଁ କେମିତି ରହିବି? ମୁଁ ବି ତୋ ସାଥିରେ ଯିବି ଭାରି ତୋ ଶାଶୁଘରକୁ। ସୁଲଗ୍ନା ସୁପ୍ରିୟାକୁ ଗୋଟେ ରାଗ ଚାହାଣୀ ଦେଲା। ଦୁହେଁ ହସିଲେ। 2 ଦିନ ଭିତରେ ସୁଲଗ୍ନାକୁ ଶାଶୁଘର ଲୋକ ଦେଖିବାକୁ ଆସିଲେ। ପୁଅ ସାଙ୍ଗମାନଙ୍କୁ ନେଇ ଆସିଥିଲା। ସୁଲଗ୍ନା ତାର ବହୁତ ପସନ୍ଦ ହେଲା। ସେ ଯାଇ ଘରେ କହିଲା, ମମ୍, ସେ ଝିଅଟିକୁ ବାହା ହେବି। ପିଲାଟି ମେକାନିକାଲ ଇଞ୍ଜିନିୟର ଥିଲା। ସୁଲଗ୍ନା BA pass. ସୁଲଗ୍ନାର ବାପା ବୋଉ ବହୁତ ଖୁସି ଥିଲେ। ଫୋନ୍ ଯୋଗାଯୋଗରେ କଥାବାର୍ତ୍ତା ଚାଲିଲା ଦୁଇ ପରିବାର ଭିତରେ। ଶାଶୁ ଶ୍ୱଶୁର ଦେଖିବାକୁ ଆସିଥିଲେ ସୁଲଗ୍ନାକୁ। ତାଙ୍କର ଗୋଟେ ଝିଅ ଆଉ ଗୋଟେ ପୁଅ। ଝିଅ ବିବାହ କରି ଘରେ ରହେ ତାଙ୍କର। ଶାଶୁ କଳିହୁଡ଼ି। ବାହାଘର ପକ୍କା ହେଇଗଲା। ତାପରେ ଦିଆନିଆ କଥା। କହିଲେ, ଆମେ ଯୌତୁକ ବିରୋଧୀ, ତେଣୁ କିଛି ବି ନବୁନି। ତମେ ତୁମ ଖୁସିରେ ଯାହା ଦବ ତମ ଝିଅ ଭୋଗ କରିବ। ସୁଲଗ୍ନାର ଚାଷୀ ବାପା ବହୁତ ଖୁସି ହେଇଗଲେ। ଯାହା ହଉ ଯୌତୁକ ନେବେନି, ମୁଁ ଚାଷୀ, ଏତେ ପଇସା କୋଉଠୁ ଆଣିବି? ସୁଲଗ୍ନା ମୋର ଭଗବାନ ପିଲା, ତାକୁ ଏମିତି ଶାଶୁଘର ମିଳିଲା। ହେଲେ ସୁଲଗ୍ନାର ଚାଷୀ ବାପା ସୁଲଗ୍ନାର ଶାଶୁ ଶ୍ୱଶୁରଙ୍କର ପ୍ରକୃତ କଥାଟି ବୁଝିପାରିନଥିଲେ। ତିଥିବାର ଦେଖିକି ବାହାଘର ହେଇଗଲା। ଚାଷୀ ବାପାର ସକ୍ଷମରେ ଯାହା ଥିଲା ସେ ସୁଲଗ୍ନାକୁ ଦେଇଥିଲେ। ସୁପ୍ରିୟା ସେଦିନ ବହୁତ କାନ୍ଦିଲା। ଦୁହେଁ ଦୁହିଁଙ୍କୁ ଧରି ବାହୁନି ବାହୁନି କାନ୍ଦିଲେ। ତାପରେ ସୁଲଗ୍ନା ତା ଶାଶୁଘରକୁ ଚାଲିଗଲା। ସୁପ୍ରିୟା ପଡ଼ିଶା ଆଡ଼ିଶାକୁ ଦେଖିକି କହିଲା, ଏଥର ମନ ଶାନ୍ତି ତ? ତମମାନଙ୍କର ନଜର ଆଜି ଆମ ଦି ସାଙ୍ଗ ଉପରେ ପଡ଼ିଗଲା। ଇତିମଧ୍ୟରେ 5 ମାସ ବିତି ଯାଇଥିଲେ ସୁଲଗ୍ନାର ବାହାଘର ପରେ, ଯାହା ପୁହାଣୀ ହେଇକି ଆସିଥିଲା। ଫୋନ୍ ଯୋଗେ ବେଳେବେଳେ କଥା ହୁଏ ସୁପ୍ରିୟା ସାଙ୍ଗରେ। ହେଲେ କଥା ହେଲା ବେଳେ ମନ ଦୁଃଖ ଥାଏ ତାର। ସୁପ୍ରିୟା ଯେତେ ପଚାରିଲେ କିଛି କୁହେନି। ପୁଆଣୀ ହେଇକି ଆସିଥିଲା ଯେ ସୁପ୍ରିୟା ସହିତ ଭଲ ଭାବେ ମଧ୍ୟ କଥା ହୋଇନି।
ଗୋରା ଝିଅଟି କଳା କାଠଟେ ପଡ଼ିଯାଇଥିଲା। ପଚାରିଲାରୁ କହିଲା, ନୂଆ ଘର ତା ବେଶୀ କାମ କରିବାକୁ ପଡ଼ୁଛି। ଦିନେ ରାତିରେ ସୁପ୍ରିୟା ଶୋଇଛି, ହଠାତ୍ ଭାରି ଜୋରରେ ପବନ ହେଲା। ଝରକାଗୁଡ଼ାକ ବାଡ଼େଇ ହେଉଛି। ସୁପ୍ରିୟାର ନିଦ ଭାଙ୍ଗିଗଲା। ଉଠି ଦେଖିଲା ସୁଲଗ୍ନା ତା ପାଖରେ ବସି ତା ମୁଣ୍ଡକୁ ଆଉଁସୁଥିଲା। ଆରେ, ତୁ କେତେବେଳେ? ତୋ ମୁହଁ କ'ଣ ଶୁଖିଯାଇଛି? ତୋ ବର ତତେ ଛାଡ଼ିଦେଲାଟି? ଭଲ କଲା। ମୁଁ ମୋ ସାଙ୍ଗ ତାକୁ ଦେଇକି ବଡ଼ ଭୁଲ କଲି। ତୁ ଏଠି କେତେଦିନ ରହିବୁ? ଆଉ ଯାଆନା ଜମା। ମୋତେ ଜମାରୁ ଭଲ ଲାଗୁନି, ବୁଝିଲୁ? ଆରେ କହୁନୁ କିଛି ଯେ, ଦେଖ ସମୟ କେତେ ହେଇଛି। ଆଖିଟା ଘଣ୍ଟା ଆଡ଼କୁ ନେଇକି ଦେଖିଲା ବେଳକୁ ରାତି 2:30। ଆରେ ସୁଲଗ୍ନା, ତୁ ଏତେ ରାତିରେ କେମିତି ଆସିଲୁ? ପଛକୁ ବୁଲି ଦେଖିଲା ବେଳକୁ ସୁଲଗ୍ନା ଆଉ ନାହିଁ। ସୁପ୍ରିୟା ଭାବିଲା, ଘର ପାଖ ତା ବାପା ଘରକୁ ଆସିଥିଲା, ମୋତେ ଦେଖିବାକୁ ଚାଲି ଆସିଥିବ କହି ଶୋଇପଡ଼ିଲା। ସେ ସକାଳ ହେଲା, ସୁପ୍ରିୟା ଯାଇ ସୁଲଗ୍ନା ଘରେ ହାଜର। ମାଉସୀ, ସୁଲଗ୍ନାକୁ ଡାକିଲ, ସିଏ ଆସିଛିଟି? ଡାକ ତାକୁ, ରାତିରେ ଆମ ଘରକୁ ଗଲା, ହେଲେ ସକାଳୁ ଆଉ ମହାରାଣୀଙ୍କର ଦେଖା ଦର୍ଶନ ନାହିଁ। ସୁଲଗ୍ନାର ବୋଉ କହିଲା, ଆଲୋ ସୁପ୍ରିୟା, ସୁଲଗ୍ନା ତ ଆସିନି। କାଲି ଫୋନ୍ କରିଥିଲେ, କହୁଥିଲା ଆସିବ ବୋଲି, 4 ଦିନ ଏଠି ରହିବ। ସହରରେ ରହି ଆଉ କ'ଣ ତାକୁ ଗାଁ ମାଟି ଭଲ ଲାଗିବ? ସୁପ୍ରିୟା, ନା ମାଉସୀ, ସିଏ କାଲି ମୋ ରୁମ୍କୁ ଆସିଥିଲା। ମୁଁ ତା ସାଙ୍ଗେ ବହୁତ କଥା ହେଇଛି। ହେଲେ ତାର ଗର୍ବ ହେଇଗଲାଣି ତ ସହରରେ ରହି, ତେଣୁ କିଛି କହିଲାନି ମୋତେ, ପଳାଇଗଲା। ମୁଁ ଭାବିଲି ସେ ଘରକୁ ଆସିଲା ବୋଲି। ସୁଲଗ୍ନାର ବୋଉ କହିଲେ, ଆଲୋ ସୁପ୍ରିୟା, ତୁ ତାକୁ ସ୍ୱପ୍ନରେ ଦେଖିଥିବୁ। ଫୋନ୍ଟେ ଲଗେଇଲୁ ତାକୁ, କହୁଥିଲା ଆସିବ ବୋଲି। ବାବା ତାର ବସଷ୍ଟାଣ୍ଡକୁ କେତେବେଳେ ଯିବେ? ସୁପ୍ରିୟା ଫୋନ୍ ଲଗାଇଲା, ହେଲେ ବାରମ୍ବାର ଫୋନ୍ କଟିଯାଉଥାଏ। ସୁପ୍ରିୟା କହିଲା, ମାଉସୀ, ପଛରେ କରିବି, ବୋଧହୁଏ ନେଟୱାର୍କ ନାହିଁ କହି ତା ଘରକୁ ଚାଲିଗଲା। ରାତିରେ ସୁପ୍ରିୟା ଶୋଇଛି, କିଏ ତାର ଦୁଆର ବାଡ଼େଇଲା ପରି ଶୁଭିଲା। ଆଖି ହାତରେ ମଳି ମଳି ଦୁଆର ଖୋଲିବାକୁ ଗଲା, ଦେଖିଲା ସୁଲଗ୍ନାକୁ। ସାଙ୍ଗେ ସାଙ୍ଗେ ତାକୁ ଗେଲ କରି ପକାଇଲା। ଆସେ, ତୁ କାଲି ଆସିଲୁ ଫୁଲେଇ କହିକି ତାକୁ ଆଲିଙ୍ଗନ କଲା। କହିଲା, ହଇଲୋ, ତୋ ଦେହରେ ଏତେ କିରୋସିନ ଗନ୍ଧ କାହିଁକି ହେଉଛି? କ'ଣ କିରୋସିନରେ ଗାଧେଇଛୁ କି? ହଉ ଆସେ ବସ, ତୋ ସାଙ୍ଗରେ ବହୁତ କଥା ଅଛି। ସୁଲଗ୍ନା ଉଁ କି ଚୁଁ କହୁନଥାଏ। ଆଲୋ, ଗୁଙ୍ଗି ପରି ବସିଛୁ ଯେ? ସହରରେ ରହି ଗୋରିଟା ମୋର କାଳି ହେଇଗଲାଣି। ଦେହକୁ ଆଉ ଯତ୍ନ ନେଉନୁ କିଲୋ? ହଁ, ତୋର ଆଉ କ'ଣ ଦରକାର, ବାହାଘର ସରିଗଲାଣି। ସୁପ୍ରିୟା ବକ୍ ବକ୍ ହେଇ ଚାଲିଛି। ସୁଲଗ୍ନା ଆଡ଼କୁ ଚାହିଁଲା ବେଳକୁ ସେ ନାହିଁ। ତୃତୀୟ ଦିନ ରାତିରେ ସୁପ୍ରିୟା ଶୋଇଛି, ସୁଲଗ୍ନା ତାକୁ ଡାକିକି ଉଠାଇଲା। ସୁଲଗ୍ନା ଡରି କହିଲା, ଆଲୋ, ମାଟି କାହିଁକି ବୋଳି ହେଇଛୁ ମ? ଭଲ ପିଲାଟେ, ରାତି ହେଲେ ଆସୁଛୁ, ସକାଳେ ମହାତ୍ମାଙ୍କର ଦେଖା ନାହିଁ। କି ପିଲା କେଜାଣି? ଏମିତି 5-6 ରାତିରେ ସୁଲଗ୍ନା କବାଟ ବାଡ଼ାଏ ତାର। ସୁପ୍ରିୟାର ରାତିରେ ବକ୍ ବକ୍ ଶୁଣି ଘର ଲୋକ ତା ରୁମ୍କୁ ଆସିଲେ। କହିଲା, କାହା ସହ କଥା ହେଉଛୁ? ସୁପ୍ରିୟା ସାଙ୍ଗେ ସାଙ୍ଗେ କହିଲା, ସୁଲଗ୍ନା ସହ। ସମସ୍ତଙ୍କର ଆଶ୍ଚର୍ଯ୍ୟର ସୀମା ରହି ନଥିଲା। ରାତି 2:30ରେ ସୁଲଗ୍ନା ସହ କଥା? ତୁ ପାଗଳି ହେଇଗଲୁଣୁ ସୁପ୍ରିୟା? ତୁ ସୁଲଗ୍ନାର ସ୍ୱପ୍ନ ଦେଖିକି ମନେ ମନେ ବକ୍ ବକ୍ ହେଉଛୁ। ହଉ ଯା ଶୋଇବୁ। 7 ଦିନ ବେଳକୁ ସୁଲଗ୍ନା ଶାଶୁଘର ଖବର ଦେଲେ, ତମ ଝିଅ ଆମ ଚାକର ସହିତ କୁଆଡ଼େ ପଳେଇଛି। ଗାଁରେ ସମସ୍ତଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସୁଲଗ୍ନା ପରି ଝିଅ ଏମିତି ଗୋଟେ କାମ କରିବ ବୋଲି କେହି ଭାବି ବି ପାରିଲେନି। ସୁପ୍ରିୟା ତ ଜମା ବିଶ୍ୱାସ କରିପାରୁନଥିଲା। ଭାବୁଥିଲା ତା ସାଙ୍ଗ କଷ୍ଟରେ ଅଛି। ସେ ଭାବିଲା, ସୁଲଗ୍ନା ତ ସବୁଦିନ ରାତି 2:30 ବେଳେ ତା ରୁମ୍କୁ ଆସୁଥିଲା, ସେ ଏମିତି କରିପାରିବନି। ସୁଲଗ୍ନାର ବାପା ବୋଉ ବିଶ୍ୱାସ ବି କରିପାରିନଥିଲେ। ସେମାନେ ସେଦିନ ବାହାରିଲେ ଝିଅର ଶାଶୁଘରକୁ। ସହରରେ ପହଞ୍ଚି ଶାଶୁଘରକୁ ଗଲା ବାଟରେ ଗୋଟେ ସ୍ତ୍ରୀ ଲୋକ ତାଙ୍କ ହାତରେ କାଗଜ ପୁଡ଼ା ଧରେଇ କହିଲା, ମଉସା, ଏଇଟା ରଖ, କାମରେ ଆସିବ। ସେ କିଛି ବୁଝିପାରିଲେନି, ବ୍ୟାଗରେ ରଖିଦେଲେ। ତାପରେ ଝିଅ ଶାଶୁଘରକୁ ଗଲେ। ପୁରା ଆଦର ସତ୍କାର ଶାଶୁଘର। ସୁଲଗ୍ନାର ଶାଶୁ କାନ୍ଦୁଥାଏ, ଜୋଇଁ ବି କାନ୍ଦୁଥାଏ। କ'ଣ କଲା ତମ ଝିଅ? ଆମର ତମର ନାଁ ଗାଁ ସବୁ ସାରିଦେଲା। ଦୁନିଆ ଆଗରେ ଶେଷରେ ଚାକର ଟୋକା ସାଙ୍ଗେ ପଳାଇଲା। ସୁଲଗ୍ନାର ବାପା ବୋଉ ଲଜ୍ଜା ଅନୁଭବ କରି ସେଠାରୁ ଚାଲି ଆସିଲେ ଗାଁକୁ। ସୁପ୍ରିୟା ଆଗେ ସବୁ କଥା କହିଲେ।
ସୁପ୍ରିୟା ମନରେ ଶଙ୍କା ଘେରିଥିଲା, କିଛି ଗୋଟେ ହେଇଛି ତା ସାଙ୍ଗ ସହିତ। କ'ଣ ହେଇଛି କିଛି ବୁଝିପାରୁନଥିଲା। ହଠାତ୍ ସୁଲଗ୍ନାର ବାପାଙ୍କର ମନେ ପଡ଼ିଲା ସେ ସ୍ତ୍ରୀ ଲୋକ କଥା। କହିଲେ, ସୁପ୍ରିୟା, ମୁଁ ଝିଅ ଘରକୁ ଗଲାବେଳେ ଗୋଟେ ଅଜଣା ସ୍ତ୍ରୀ ଲୋକଟେ ମୋତେ ଏ କାଗଜ ପୁଡ଼ିଆଟେ ଦେଇଥିଲା। ଦେଖିଲୁ ମା, କ'ଣ ଏଟା? ସୁପ୍ରିୟା ଦେଖିଲା ବେଳକୁ ଗୋଟେ ନମ୍ବର। ସୁପ୍ରିୟା ସେ ନମ୍ବରଟିକୁ ଡାଏଲ୍ କଲା। ସେପଟୁ ଗୋଟେ ସ୍ତ୍ରୀ ଲୋକ କହୁଥିଲା, ହ୍ୟାଲୋ। ସୁପ୍ରିୟା କହିଲା, କିଏ କହୁଛ? ସେ ସ୍ତ୍ରୀ ଲୋକଟା କହିଲା, ସୁଲଗ୍ନା ଭାଉଜଙ୍କର ସାଙ୍ଗ କି? ହଁ, ମୁଁ ସୁପ୍ରିୟା କହୁଛି। ତୁମେ କିଏ? ତୁମେ ସୁଲଗ୍ନାକୁ କେମିତି ଚିହ୍ନିଛ? ମୁଁ ତାଙ୍କ ଶାଶୁଘରର ଚାକରାଣୀ। ମା, ସେମାନେ ନିହାତି ବାଜେ ଲୋକଗୁଡ଼ାକ। ସୁଲଗ୍ନା ଭାଉଜଙ୍କୁ ମାରିଦେଲେ ସେମାନେ। ହେଲେ କିଛି ସାକ୍ଷୀ ପ୍ରମାଣ ନାହିଁ ମା। ମୋ ଦେବୀ ପରି ଭାଉଜକୁ ଆସିଲା ଦିନୁ କଲବଲ କରିକି ସମସ୍ତେ ମିଶିକି ମାରିଦେଲେ। ଆଜିକୁ 8 ଦିନ ହେବ। ସୁପ୍ରିୟାର ଆଶ୍ଚର୍ଯ୍ୟର ସୀମା ନଥିଲା। ଭୋ ଭୋ ହୋଇ କାନ୍ଦୁଥିଲା ସେ। ତାର ଅତି ପ୍ରିୟ ବାନ୍ଧବୀ ତାକୁ ଛାଡ଼ି ଚାଲିଯାଇଛି ଆରପୁରକୁ, ଆଉ ଯିଏ ତାକୁ ମାରିଛି ସେମାନଙ୍କୁ ସେ ଏତେ ସହଜରେ ଛାଡ଼ିବନି। କାନ୍ଦି କାନ୍ଦି କହିଲା, ତମେ ମୋତେ କି ସାହାଯ୍ୟ କରିବ? ସେ କହିଲା, ମା, ମୁଁ ସୁଲଗ୍ନା ଭାଉଜଙ୍କର ଘର ସଫା କରୁଥିଲି। ଗୋଟେ ତାଙ୍କର ଡାଏରୀ ମିଳିଲା ତାଙ୍କ ରୁମ୍ରୁ। ମୁଁ ତାକୁ ବହୁତ କଷ୍ଟରେ ସେଠାରୁ ଆଣିକି ରଖିଛି ମା। ତମେ ଆସ ନେଇଯିବ, ତମର କାମରେ ଲାଗିବ। ସେ ରାକ୍ଷସମାନଙ୍କୁ ଦଣ୍ଡ ଦେବାର ସାହାଯ୍ୟ ହେବ। ସୁପ୍ରିୟାକୁ ସେ ତା ଠିକଣା ଦେଇଥିଲା। ସୁପ୍ରିୟା ଆଉ ସୁଲଗ୍ନାର ଭାଇ ଯାଇ ତାଠାରୁ ସେ ଡାଏରୀ ଆଣିଲେ। ସୁପ୍ରିୟା ହାତରେ ଏବେ ସୁଲଗ୍ନାର ଡାଏରୀ ଯେଉଁଟାକି ସୁଲଗ୍ନା ସବୁବେଳେ ଲେଖେ। ସୁପ୍ରିୟା ଆଖି ଆଗରେ ଯେମିତି ସୁଲଗ୍ନା କାନ୍ଦି କାନ୍ଦି ସବୁ କହୁଛି ତାକୁ ଲାଗୁଥିଲା। ବାସର ରାତିରୁ କଷ୍ଟ ଆରମ୍ଭ ହେଇଯାଇଥିଲା। ମଦୁଆ ସ୍ୱାମୀ ସେଦିନ ତାର ବଳାତ୍କାର କରିଥିଲା। ଏମିତି ଦିନ ପରେ ଦିନ ତାର ଶୋଷଣ ହୋଇ ଚାଲିଥିଲା। ଯୌତୁକ ନ ଆଣିଥିବାରୁ ତାକୁ ଶାଶୁ ଶ୍ୱଶୁର ଦୁହେଁ ମିଶିକି କଷ୍ଟ ଯନ୍ତ୍ରଣା ଦେଇଥିଲେ। ହେଲେ ସେ କେବେ ତା ବାପା ଆଉ ବୋଉଙ୍କୁ କହିନଥିଲା, କାଳେ ସେ ମନେ ମନେ କଷ୍ଟ କରିବେ। ନଣନ୍ଦ ବି ବାଦ ପଡ଼ିନଥିଲା ସେଥିରୁ। ଟିକେ ଭୁଲ ହୋଇଗଲେ ଚୁଟି ଘୋଷାରିକି ମା ଝିଅ ଦୁହେଁ ମାରୁଥିଲେ। ଦିନେ ସେ ଜ୍ୱରରେ କମ୍ପୁଥିଲା। କାଳେ ମରିଯିବ ଭାବି ଡାକ୍ତରଖାନାକୁ ନେଇନଥିଲେ। କାଳେ ତାର ମାଡ଼ ଦାଗ ସବୁ କିଏ ଦେଖିନବ। ଘରେ ଡାକ୍ତର ଆଣିକି ଦେଖେଇଥିଲେ। 3 ଦିନ କିଛି ଖାଇନଥିଲା ସେ। ଡାକ୍ତର ତା ଦେହ ହାତ ନ ଦେଖିବା ପାଇଁ ତାକୁ ଘୋଡ଼ାଇ ଦେଇଥିଲେ। ଡାକ୍ତର କହିଲା, ରୋଗୀ ବହୁତ ଦୁର୍ବଳ, ତାକୁ ଖାଇବାକୁ ଦିଅ। ଡାକ୍ତର ଗଲା ପରେ ଶାଶୁ ଗରମ ଗରମ କ୍ଷୀର ଆଣି ତା ପାଟିକୁ ଜବରଦସ୍ତି ଖୋଲି ଢାଳି ଦେଇଥିଲା। କି ଯନ୍ତ୍ରଣାରେ ସେ ଛଟପଟ ହେଇଗଲା। ଏସବୁ ସୁପ୍ରିୟା ପଢ଼ୁଥାଏ। ତା ଆଖିରୁ ଲୁହ କୋହରେ ଏକାକାର। ତା ମନରେ ନିଆଁ ଜଳୁଥିଲା ତା ସାଙ୍ଗର ପ୍ରତିଶୋଧର। ସେଦିନ ରାତିରେ ସୁଲଗ୍ନାକୁ ମାରିବାକୁ ପ୍ଲାନ୍ କରିଥିଲେ ସମସ୍ତେ। ଚାକରାଣୀ ସୀମା ଶୁଣି କହିଲା ଯାଇ ସୁଲଗ୍ନାକୁ, ଭାଉଜ ଚାଲ ମୋ ସହିତ, ତମକୁ ଆଜି ମାରିଦେବେ ସମସ୍ତେ ମିଶି। ସୁଲଗ୍ନା କହିଥିଲା, ମୁଁ ପଳେଇଲେ ମୋ ବାପା ବୋଉଙ୍କୁ ଏମାନେ ବହୁତ ଅପମାନ କରିବେ। ମୋର ଯାହା ହବ ଭଗବାନ ବୁଝିବେ। ମୁଁ ଯଦି ମରିବି ତାହେଲେ ମୋ ଭାଗ୍ୟରେ ଥିଲା ବୋଲି ଭାବିବି। ହେଲେ ଏମାନେ ଆଉ କାହା ଜୀବନ ସହିତ ଯେମିତି ନ ଖେଳନ୍ତି। ତାପରେ ତାକୁ ମାରିଦେଇଛନ୍ତି, ସେଥିପାଇଁ ସେ କିଛି ଲେଖିପାରିନି। ହେଲେ ଦୋଷୀକି ଦଣ୍ଡ ଦେବା ପାଇଁ ତା ଡାଏରୀରେ ଯଥେଷ୍ଟ ପ୍ରମାଣ ଅଛି। ସେଦିନ କ'ଣ ହେଲା ଆଉ ଲେଖା ନାହିଁ। ସୁଲଗ୍ନାର ସେ ଡାଏରୀରେ ଲେଖା ପଢ଼ୁ ପଢ଼ୁ ସୁପ୍ରିୟା ସହିତ ସମସ୍ତ ଘର ଲୋକ କାନ୍ଦୁଥାନ୍ତି। ରାତି ସେତେବେଳକୁ ପ୍ରାୟ 2:30। କେଉଁଆଡ଼ୁ ପବନ ଥିଲା ମାଡ଼ି ଆସିଲା, ତା ସହିତ ସୁଲଗ୍ନା। ସମସ୍ତେ କାନ୍ଦୁଥିଲେ। ସୁଲଗ୍ନା କହିଲା ତା ବୋଉକୁ, ବୋଉ କାହିଁକି ମୋତେ ମୋ ସାଙ୍ଗ ଆଉ ତୋଠୁ ଅଲଗା କରିଦେଲୁ? ମୋତେ ସେଦିନ ସେମାନେ ପାଟି ବନ୍ଦ କରିଦେଲେ। ମନ ଇଚ୍ଛା ମୋ ସ୍ୱାମୀ ରୂପୀ ରାକ୍ଷସ ମୋ ସହିତ ବଳାତ୍କାର କରିବା ସହିତ ମୋତେ କିରାସିନ ପକାଇ ଜାଳିଦେଲେ। ମୁଁ କାହାର କି ଦୋଷ କରିଥିଲି? ମୁଁ ତ ନିରୀହ ଥିଲି। ସେମାନେ ମୋ ରୂପରଙ୍ଗରେ ମୋହିତ ହୋଇଥିଲେ, ମୋ ଉପରେ ଖରାପ ଦୃଷ୍ଟି ରଖିଥିଲେ। ମୋତେ ପୋଡ଼ି ତାଙ୍କ ବାଡ଼ି ପଛପଟେ ପୋତି ଦେଇ ମୋ ନାଁରେ ବଦନାମ କାଢ଼ିଛନ୍ତି। ତାଙ୍କୁ ସବୁ ଦଣ୍ଡ ଦିଅ, ତାହେଲେ ଯାଇ ମୋ ଆତ୍ମା ଶାନ୍ତି ହେବ। ସୁପ୍ରିୟା ବୁଝିପାରିଥିଲା ସେ କାହିଁକି ରାତିରେ ତା ସାଙ୍ଗ ସହିତ ଦେଖା ହୁଏ ଆଉ ସକାଳକୁ ସେ ନଥାଏ। ସୁପ୍ରିୟା କାନ୍ଦି କାନ୍ଦି ତା ଆଖି ଲାଲ ହୋଇଯାଇଥାଏ।
ସୁପ୍ରିୟା ସୁଲଗ୍ନାର ଡାଏରୀଟି ଧରି ସହରକୁ ବାହାରିଲା। ଆଉ ସୁଲଗ୍ନା ଶାଶୁଘର ପାଖ ଥାନାରେ ଏକ ହତ୍ୟା ମାମଲାର ରୁଜୁ କଲା। ସୁଲଗ୍ନାର ସେ ଡାଏରୀଟିରେ ଯଥେଷ୍ଟ ପ୍ରମାଣ ଥିଲା ତା ଶାଶୁଘର ଖନ୍ତଲାସିର। ତେଣୁ ପୋଲିସ ଗାଡ଼ି ଧରି ଚାଲିଲା ସୁପ୍ରିୟା ସୁଲଗ୍ନା ଶାଶୁଘରକୁ। ଶାଶୁଘର ଲୋକ ପୋଲିସକି ଦେଖିକି ଛାନିଆ। କ'ଣ କରିବେ, ଲାଞ୍ଚ ଦେବାକୁ ଚେଷ୍ଟା କଲେ। ପୋଲିସମାନେ ତାଙ୍କର କାମ କଲେ। ସମସ୍ତଙ୍କୁ ବାନ୍ଧି ଆଣି ଏମିତି ବାଡ଼ିଆ ପିଟା କଲେ, ସେମାନେ 2 ଦିନ ଭିତରେ ଯାହା ସବୁ ସୁଲଗ୍ନା ସହିତ କରିଥିଲେ ତାକୁ ମାନିଗଲେ। ସୁପ୍ରିୟା ସବୁବେଳେ ପୋଲିସ ଷ୍ଟେସନ ଯାଏ। ସେଦିନ ବି ଯାଇଥିଲା, ଯେଉଁଦିନ ତା ଶାଶୁଘର ଲୋକ ମାନିଥିଲେ। ସୁପ୍ରିୟା ସହିତ ପୋଲିସ ବାହାରିଲା ସୁଲଗ୍ନା ଘରକୁ କୁକୁରମାନଙ୍କୁ ନେଇ। କୁକୁରମାନେ ସହଜରେ ଜାଣିଦେଲେ ସୁଲଗ୍ନାର ପୋଡ଼ା ଶରୀରଟି କେଉଁଠି ଥିଲା। ତାକୁ କଢ଼ାଗଲା, ପୋଷ୍ଟମର୍ଟମ ପାଇଁ ନିଆଗଲା। ରିପୋର୍ଟରେ ନିର୍ମମ ଭାବରେ ହତ୍ୟା କରାଯାଇଛି ବୋଲି ଆସିଥିଲା। କେସ୍ଟି କୋର୍ଟ ଫରୱାର୍ଡ଼ ହେଇଥିଲା। ଆଉ ସୁଲଗ୍ନାର ଅର୍ଦ୍ଧଗଳିତ ଶବଟି ସତ୍କାର ପାଇଁ ତା ଗାଁକୁ ଗଲା। ମଶାଣିରେ ତା ସାନ ଭାଇ ମୁଖାଗ୍ନି ଦେଇଥିଲା। ସେତେବେଳେ ଗାଁର ସମସ୍ତେ ଥିଲେ। ସୁପ୍ରିୟାର ଆଖିର ଲୁହ ଶୁଖିନଥିଲା। ସେତେବେଳେ ତାକୁ ଲାଗୁଥିଲା ସତେ ଯେମିତି ସୁଲଗ୍ନାର ଆତ୍ମାଟି ଖୁସିରେ ହାତ ହଲେଇ ବିଦାୟ ନେଉଛି ତା'ଠାରୁ। ସୁପ୍ରିୟା ସବୁଦିନ ସୁଲଗ୍ନାକୁ ଝୁରେ। ଉଦୁଉଦିଆ ସମୟରେ ଆମ୍ବ ତୋଟାରେ ବୁଲେ, କାଳେ ସୁଲଗ୍ନା ତାକୁ ଦେଖାଦେବ। ରାତି ଗୋଟାକ ଶୁଏନି, କାଳେ ସୁଲଗ୍ନା ଆସିବ, ତାକୁ ଶୋଇଥିବା ଦେଖି ଚାଲିଯିବ। ହେଲେ ସେ ଦିନଠୁ ଆଉ ସୁଲଗ୍ନାର ଛାଇ କି ସ୍ୱପ୍ନ ନଥିଲା। ଥିଲା ତ ଖାଲି ତା ପରିବାର ଆଉ ସୁପ୍ରିୟାର ଆଖିର ଲୁହ ତାକୁ ମନେ ପକେଇ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।